ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜଳଖିଆ କିମ୍ବା ଆପଣ ୟାକୁ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ସ୍ନାକ୍ସଟି କିପରି ପ୍ରସ୍ତୁତ ହେଉଛି। ସେଥିପାଇଁ ମୁଁ ଦେଖନ୍ତୁ ଆଳୁ ନେଇଛି। ଆଳୁ ତ ସମସ୍ତଙ୍କ ଘରେ ପ୍ରାୟ ଥିବ। ତ ଆଳୁକୁ ମୁଁ ବଏଲ୍ କରିଦେଇଛି। ତ ଭଲ ଭାବରେ ବଏଲ୍ କରିବେ ଆଉ ବଏଲ୍ କରିକି ୟାକୁ ଚକଡ଼ି ଦେବେ, ଆଳୁଟାକୁ ମ୍ୟାଶ କରିଦେବେ। ଆପଣ ଇଏ ମ୍ୟାସର ସାହାଯ୍ୟରେ ବି ମ୍ୟାଶ କରିପାରିବେ। ଆଉ ଦେଖନ୍ତୁ, ଏଥିରେ କଟା ପିଆଜ ଅଛି। ଆପଣ ଚାହିଁଲେ ୟା ଦେହରେ ଲଙ୍କା ବି ପକେଇ ପାରିବେ। ମୁଁ ଧନିଆ ପତ୍ର ପକଉଛି। ଲଙ୍କା ଛୋଟ ପିଲା ଖାଇବେ, ତାଙ୍କୁ ରାଗ ଲାଗିବ, ତ ଲଙ୍କାଟା ସ୍କିପ୍ ବି କରିଦେଇ ପାରନ୍ତି। ତ ଦେଖନ୍ତୁ, ଏବେ ମୁଁ କିଛିଟା ମସଲା ନେଇଛି, ଯୋଉଥିରେ କି ନେଇଛି ପେପର ପାଉଡର, ସେଇଟା ମୁଁ ହାଫ୍ ଚାମଚ ନେଇଛି। ଲଙ୍କା, ନାଲିଆ ଲଙ୍କା ଗୁଣ୍ଡ କଲର ପାଇଁ, ସେଇଟା ବି ମୁଁ 1/4 ନେଇଛି। ଏଇଟା ଦେଖନ୍ତୁ ଚାଟ୍ ମସଲା, ସେଇଟା ହାଫ୍ ସ୍ପୁନ୍ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା କିଛିଟା ମୁଁ ଚିଲି ଫ୍ଲେକ୍ସ ନେଇଛି। ତ ଯଦି ଯୋଉ ଛୋଟ ପିଲାଙ୍କୁ ରାଗ ଲାଗୁଥିବ, ତ ଆପଣ ଆଭଏଡ୍ କରିବେ। ତ ଏଇଟାକୁ ଆମେ ଯେତେବେଳେ ଏକୁ ମ୍ୟାଶ କରିବା, ତା ଦେହରେ ଆପଣ ଚାହିଁଲେ ଟିକେ ବେସନ ପକେଇ ପାରିବେ କିମ୍ବା ଟିକେ ମଇଦା ପକେଇ ପାରିବେ। ମୋ ପାଖରେ କର୍ଣ୍ଣଫ୍ଲୋର ଅଛି, ତ ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ପକଉଛି। ତ ଏବେ ୟାକୁ ଭଲ ଭାବରେ ମ୍ୟାଶ କରିଦିଅନ୍ତୁ। ତ ଦେଖନ୍ତୁ, ଇଏ ତ ଭଲ ଭାବରେ ମୁଁ ଚକଟି ଦେଲି। ତ ଏବେ ଏଇଟା ଯୋଉ ଆମେ କର୍ଣ୍ଣଫ୍ଲୋର ନେଇଛୁ, କର୍ଣ୍ଣଫ୍ଲୋର ବଦଳରେ ଆପଣଙ୍କ ପାଖରେ ମଇଦା ବି ଥିବ ତ କିଛି ଅସୁବିଧା ନାହିଁ। ତ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ୟାକୁ ଘୋଳ କରିଦେବେ। ତ ଏଇଟା ଆମେ ଯେହେତୁ ଗୋଟେ ଟିକି ଭଳିଆ କରିବା, ତ ସେଥିରେ ଲୁଣ ଟିକେ ଦେବେ, କାରଣ ପିଲାଙ୍କୁ ତ ଦେଖିବାକୁ ସୁନ୍ଦର ହେଲେ ହିଁ ସେମାନେ ଖାଇବେ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ କଲର ପାଇଁ, ଏଇଟା ଯୋଉଟା କି ରାଗ ଲାଗିବନି, ଖାଲି କଲର ଆସିବ। ତ ୟାକୁ ଏମିତି ପତଳା ପୁରା ଘୋଳ କରିଦେବେ। ଆଉ ଦେଖନ୍ତୁ, ମୋ ପାଖରେ ବ୍ରେଡ କ୍ରମ୍ ନଥିଲା, ତ ମୁଁ ଏଇଟା ନେଇଛି ଚୁଡ଼ାକୁ ଟିକେ ଭାଜିକି ରୋଷ୍ଟ କରିକି ଚୁଡ଼ାକୁ ଗୁଣ୍ଡ କରିଦେଇଛି। ତ ମୁଁ ଏଇଟା ଚୁଡ଼ା ଗୁଣ୍ଡ ଏଥିରେ ୟୁଜ୍ କରୁଛି। ତ ଆପଣ ଚୁଡ଼ା ଗୁଣ୍ଡ, ସୁଜି ଗୁଣ୍ଡ ଯାହା ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ତ ଏବେ ଆମେ ହାତରେ ଟିକେ ତେଲ ଲଗେଇକି, ଏମିତି ଭଲ ଭାବରେ ତେଲ ଲଗେଇକି ୟାକୁ ଗୋଟେ ଛୋଟ ଛୋଟ ଟିକି ସେପ୍ର କରିଦେବେ। ଦି ହାତରେ ଲଗେଇ ଦେଇଛି, ଏଇଟା ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ତାପରେ ଏଇ ଘୋଳ ଦେହରେ ଟିକେ ଏମିତି ବୁଡ଼ିକି ଏଇ ଚୁଡ଼ା ଗୁଣ୍ଡରେ ଲଗେଇଦେବେ। ତ ୟାକୁ ଆପଣ ସାଲୋ ଫ୍ରାଏ କରିବେ, ଜମା ଡିପ୍ ଫ୍ରାଏ କରିବା ବି ଦରକାର ନାହିଁ। ଦେଖିପାରୁଛନ୍ତି, ଏମିତି ସବୁ ଆପଣ କରିବେ। ଆଉ ଚୁଡ଼ାଟା ତ ପ୍ରାୟ ଘରେ ଏଇନା ଥିବ। ଏବେ ଗୋଟେ ତାୱାରେ ମୁଁ ରିଫାଇନ ତେଲ ଦେଇ ଦେଇଛି। ତ ଏବେ ମୁଁ ଏଇ ଯୋଉ ଟିକି ଗୁଡ଼ିକ ୟାକୁ ଦେଖନ୍ତୁ ହାଲକା ହାଲକା ଫ୍ରାଏ କରିବେ। ତ ଦେଖନ୍ତୁ, ୟାର ତଳ ପାଖରେ ଟିକେ ଟିକେ ହେଇ ଆସିଲାଣି ନା, ଆମେ ଏମିତି ଟିକେ ଓଲଟେଇ ଦବା, ୟା ଉପର ବି ହେଇଯିବ। ଏମିତି ଧୀରେ ଧୀରେ ଆପଣ ଏପଟ ସେପଟ କରିକି ଟିକିଟା ପ୍ରସ୍ତୁତ କରିବେ। ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆପଣ କରୁଥିବେ। ଦେଖିପାରୁଥିବେ, ଟିକିର କଲର ପୁରା ଆସିଗଲାଣି ଆମର। ତ ଆପଣ ଏମିତି ବି ଖାଇବେ, ବହୁତ ବଢିଆ ଲାଗିବ। କିନ୍ତୁ ଆମେ ୟାକୁ ବର୍ଗର ଭଳିଆ କରିକି ଦବା ଛୁଆମାନଙ୍କୁ, ସେମାନେ ଆହୁରି ଖୁସି ହେବେ। ତ ଦେଖନ୍ତୁ, ମୁଁ ଗୋଟେ ବଡ ବ୍ରେଡ ନେଇଛି, ତାକୁ ଏମିତି ଗୋଟେ ଜାଗା ଦେଇକି ତାକୁ କାଟି ଦଉଛି ଗୋଲ କରିକି। ତ ଦେଖିବାକୁ ତ ଏଇଟା ଆମକୁ ବର୍ଗର ଭଳିଆ ଲାଗିବ, ତ ଛୋଟ ପିଲାଙ୍କୁ ଖାଇବାକୁ ବି ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ଏମିତି ଗୋଲ ଗୋଲ ସେପ୍ର ହେଇଗଲା। ତ ସେମିତି ଆପଣ ସବୁ ବ୍ରେଡ, ଯେତିକି ଆପଣଙ୍କ ପାଖରେ ବ୍ରେଡ ଅଛି, ତ ସେଇ ବ୍ରେଡରେ ଆପଣ ଏମିତି କରିପାରିବେ। ତାୱାରେ ଟିକେ ତେଲ ଦେଇକି କିମ୍ବା ବଟର ଦେଇକି ଆପଣ ଏଇ ଯୋଉ ବ୍ରେଡ ଗୁଡ଼ିକୁ ସେକି ଦିଅନ୍ତୁ। ଆଉ ଏଇ ବ୍ରେଡର ବି ସାଇଡ ପାର୍ଟକୁ ଆପଣ ଟିକେ ରୋଷ୍ଟ କରିକି ବି ଆପଣ ବ୍ରେଡ କ୍ରମ୍ ତିଆରି କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଇଡିଆ ଦେଇଦେଲି, ଆପଣ ଚୁଡ଼ା ଗୁଣ୍ଡରେ କିମ୍ବା ସୁଜି ଗୁଣ୍ଡରେ ବି କରିପାରିବେ। ଯଦି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ କରିକି ଆପଣଙ୍କ ପାଖରେ ରେଡି ନଥିବ, ତ ଆପଣ ଏମିତି କରିପାରିବେ। ତ ବ୍ରେଡକୁ ଏମିତି ସେକିଦବା। ତ ଦେଖନ୍ତୁ, ବ୍ରେଡର ଗୋଟେ ସାଇଡ ହେଲେ ପୁଣି ଆଉ ଗୋଟେ ସାଇଡ ଏମିତି ଓଲଟ ପଲଟ କରିଦେବେ। ତ ପୁରା ଦେଖାଯାଉଛି ନା, ପୁରା ବର୍ଗର ଭଳିଆ କଲର ଆସିଯାଉଛି ଆପଣଙ୍କର। ଯୋଉ ବର୍ଗରର ଯେମିତି ବନ୍ଟା ଥାଏ, ସେଇଭଳିଆ କଲର ଆସିଗଲାଣି। ତ ଦେଖନ୍ତୁ, ବ୍ରେଡଟା ଆମେ କାଟିଦବା, ଦିପଟେ ହେଇଗଲା। ତ ଏବେ ଆମେ ଚାଲନ୍ତୁ ପୁରା ବର୍ଗରଟା ସଜେଇବା। ଚାଲନ୍ତୁ ଆମେ ଏବେ ବର୍ଗରକୁ ସଜେଇବା। ତ ମୁଁ ଦେଖନ୍ତୁ ପ୍ରଥମେ ଏମିତି ଗୋଟେ ରଖିଦେଲି। ତ ଯୋଉଟା ବ୍ରେଡଟା ସେକିଥିଲି, ଏଇଟା ଦେଖନ୍ତୁ ଟମାଟୋ ସସ୍ ଆଉ ଚିଲି ସସ୍, ୟାକୁ ମିଶେଇକି ଲଗାଉଛି। ଆପଣଙ୍କ ପାଖରେ ମେୟୋନିଜ୍ ଥିବ ଯଦି ମେୟୋନିଜ୍ ଦେବେ, ଗ୍ରୀନ୍ ଚଟନି ଯଦି ଥିବ ଗ୍ରୀନ୍ ଚଟନି ବି ଦେଇପାରନ୍ତି। ସବୁ ଆପଣଙ୍କ ପାଖରେ ଚଏସ୍ ଅଛି, ଆପଣ ଯାହା ଇଚ୍ଛା ସେଇଭଳିଆ ଦେଇପାରିବେ। ମୋ ପାଖରେ ଗୋଟେ ବନ୍ଧାକୋବିର ପତ୍ର ଅଛି, ତ ମୁଁ ତାକୁ ଟିକେ ରୋଷ୍ଟ କରିଦେଇଛି, ତ ସେଇଟା ଏବେ ଏଇଥିରେ ଦଉଛି। ଦେଖନ୍ତୁ, ତ ଏବେ ଆମର ଯୋଉ ଟିକ୍କି ପ୍ରସ୍ତୁତ ହେଇଛି, ସେଇଟା ଏଇନା ଆମେ ଦବା। ତା ଉପରେ ପୁଣି ଆଉଥରେ ଆମେ ସସ୍ ଦବା। ଆଉ ଆପଣଙ୍କର ପାଖରେ ଯଦି ସେଇଠି ଚିଜ୍ କିଛି ବି ମିଳୁଥିବ, ତ ଆପଣ ଚିଜ୍ ଦେଇପାରିବେ। ଏଠି ଯେମିତି ଚିଜ୍ ହେରିକା ମିଳୁନି, ତ ସେଥିପାଇଁ ମୁଁ ଯାହା ଅଛି ସେଇଥିରେ କରୁଛି। ଉପରେ ଟିକେ ଚାଟ୍ ମସଲା ଦେଇ ଦଉଛି। ଏଠି ପିଆଜ ଗୋଟେ, ଟମାଟୋ, ପୁଣି ଏଇଟା ଦେଖନ୍ତୁ ଦେଇଦେଲେ। ଚେରି ଥିଲେ ଚେରି ଆପଣ ଦେଇପାରିବେ।
ଦେଖନ୍ତୁ, ଏହିପରି ଭାବରେ ଘରେ ତିଆରି କରନ୍ତୁ।
ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ।